ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଭରସା ଗୋଟେ ଛୋଟ ଶବ୍ଦ, ସେହି ଶବ୍ଦ ପଛେ ଲୁଚି ରହିଛି ଆମ ଜୀବନର ମୂଳ ମନ୍ତ୍ର। ଯେତେ ଅସୁବିଧା, ଯେତେ କଷ୍ଟ, ଯେମିତିକା ପରିସ୍ଥିତି ଆସିଲେ ମଧ୍ୟ ଆମେ ଜୀବନରେ ଆମ ଭିତରେ ଥିବା ଭରସାକୁ କେବେ ଛାଡ଼ିବା ନାହିଁ। କାରଣ ଯିଏ ଭରସା ଛାଡ଼ିଦିଏ, ତା ଉପରେ ଜୀବନ ତାଙ୍କୁ ଛାଡ଼ିଦିଏ। ପ୍ରତି ମୁହୂର୍ତ୍ତରେ ସକାରାତ୍ମକ ରହିବା, ଖୁସି ରହିବା, ସଚ୍ଚୋଟ ହେବା, ପରିଶ୍ରମୀ ହେବା, ଏପରି କିଛି କାମ କରିବା ଯାହା ପାଇଁ ସାରା ଦୁନିଆ ଆମକୁ ମନେ ରଖିଥିବ। ଆସନ୍ତୁ ଏକ ଛୋଟ କାହାଣୀଟି ଶୁଣିବା ଆଉ ସେଇ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଏ କାହାଣୀଟି ଏକ ଦିବ୍ୟାଙ୍ଗ ରାଜାଙ୍କ ବିଷୟରେ, ଯାହାଙ୍କର ରାଜ୍ୟରେ କୌଣସି ଅସୁବିଧା କିମ୍ବା ସମସ୍ୟା ନଥିଲା। ସମସ୍ତେ ସେଇ ରାଜାଙ୍କ ଉପରେ ଅତ୍ୟନ୍ତ ଖୁସି ଥିଲେ ଏବଂ ସେମାନଙ୍କ ଜୀବନରେ ଏପରି ଜଣେ ଭଲ ରାଜା ପଠାଇଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥିଲେ। ସେଇ ରାଜା ଦିବ୍ୟାଙ୍ଗ ଥିଲେ, ତାଙ୍କର ଗୋଟିଏ ଆଖି ନଥିଲା ଏବଂ ଗୋଡ଼ ନଥିଲା। ତଥାପି ରାଜାଙ୍କର କୌଣସି ଅନୁତାପ ନଥିଲା। ଦିନେ ରାଜା ତାଙ୍କ ରାଜପ୍ରାସାଦର କରିଡ଼ରରେ ବୁଲୁଥିଲେ। ବୁଲୁଥିବା ସମୟରେ ତାଙ୍କ ପୂର୍ବଜଙ୍କ ଚିତ୍ର ଦେଖୁଥିଲେ ଏବଂ ଭାବୁଥିଲେ ଯେ ମୋ ପିତା ବହୁତ ସାହସୀ ଥିଲେ, ମୋ ପିତାଙ୍କ ପିତା ତାଙ୍କଠୁ ଅଧିକ ସାହସୀ ଥିଲେ। ମୁଁ ଏପରି ଏକ ଯୋଦ୍ଧା ପରିବାରରେ ଜନ୍ମ ହୋଇ ହେବାର ସୁଯୋଗ ପାଇଲି। ଏହି କଥା ଭାବି ସେ ଈଶ୍ୱରଙ୍କୁ ମନେ ମନେ ଧନ୍ୟବାଦ ଦେଉଥିଲେ ଏବଂ ଛବି ଗୁଡ଼ିକୁ ଦେଖି ଚାଲିଥିଲେ। ସମସ୍ତ ଛବି ଦେଖି ରାଜା ଶେଷ ଛବି ପାଖରେ ପହଞ୍ଚିଗଲେ ଏବଂ ଯେତେବେଳେ ସେ ସେହି ଖାଲି ସ୍ଥାନକୁ ଦେଖିଲେ, ସେ ଚିନ୍ତିତ ହେଲେ। କାରଣ ସେ ଜାଣିଥିଲେ ଯେ ସେ ଖାଲି ସ୍ଥାନରେ ତାଙ୍କର ଛବି ଲାଗିବ। କିନ୍ତୁ ରାଜା ମରିବେ ବୋଲି ଚିନ୍ତିତ ନଥିଲେ, କିନ୍ତୁ ଚିତ୍ରଟି କିପରି ଦେଖାଯିବ ସେ ବିଷୟରେ ଚିନ୍ତିତ ଥିଲେ। ରାଜାଙ୍କର ଗୋଟିଏ ଆଖି ଏବଂ ଗୋଡ଼ର ଅଭାବ ହେତୁ ସେ ଚିନ୍ତିତ ହୋଇ ଭାବିବାକୁ ଲାଗିଲେ ଯେ ଏହି କରିଡ଼ରରେ ଏମିତି ଏପରି ଚମତ୍କାର ଚିତ୍ର ଅଛି, କିନ୍ତୁ ମୋର ଗୋଟିଏ ଆଖି ଏବଂ ଗୋଡ଼ର ଅଭାବ ହେତୁ ମୋ ଚିତ୍ରଟି ଖରାପ ଦେଖାଯିବ ଏବଂ ସବୁଠାରୁ ଅସୁନ୍ଦର ଦେଖାଯିବ। ରାଜା ଭାବିଲେ ଯେ ମୋର ମୃତ୍ୟୁ ପରେ ମୁଁ ଜାଣେ ନାହିଁ କି କେଉଁ ପ୍ରକାର ଚିତ୍ର ତିଆରି ହେବ ଏବଂ କେଉଁ ପ୍ରକାର ଚିତ୍ର ଲାଗିବ। ତେଣୁ ରାଜା ସ୍ଥିର କଲେ, ମୁଁ ଜୀବିତ ଥିବାବେଳେ ଏକ ଚମତ୍କାର ଚିତ୍ର ତିଆରି କରିବି। ସେଥିପାଇଁ ସେ ରାଜ୍ୟରେ ଏକ ଘୋଷଣା କଲେ ଏବଂ ସମସ୍ତ ଚିତ୍ରକରଙ୍କୁ ଡକାଇଲେ ଏବଂ କହିଲେ ଯେ ଯେଉଁ ଚିତ୍ରକର ରାଜାଙ୍କର ଏକ ଚମତ୍କାର ଚିତ୍ର ତିଆରି କରିବ, ତାଙ୍କୁ ବହୁତ ପୁରସ୍କାର ମିଳିବ। ରାଜ୍ୟର ସମସ୍ତ ଚିତ୍ରକାରମାନେ ରାଜସଭାକୁ ଆସିଥିଲେ ଏବଂ ସେହି ଚିତ୍ରକାରମାନେ ଜାଣିଥିଲେ ଯେ ଯଦି ଏକ ଚମତ୍କାର ଚିତ୍ର ତିଆରି ହୁଏ, ତେବେ ସେମାନେ ଏକ ଚମତ୍କାର ପୁରସ୍କାର ପାଇବେ। କିନ୍ତୁ ରାଜାଙ୍କର ଗୋଟିଏ ଆଖି କିମ୍ବା ଗୋଡ଼ ନଥିବା ହେତୁ ଏକ ଚମତ୍କାର ଚିତ୍ର କିପରି ତିଆରି ହେବ? ଚିତ୍ରକରମାନେ ଭାବୁଥିଲେ ଯେ ଯଦି ଏକ ଚମତ୍କାର ଚିତ୍ର ତିଆରି ନହେଲା, ତାହେଲେ ରାଜା କ୍ରୋଧିତ ହେବେ ଏବଂ ସେମାନଙ୍କୁ ଦଣ୍ଡ ଦିଆଯିବ। ସେଥିପାଇଁ ବଡ଼ ବଡ଼ ଚିତ୍ରକାରମାନେ ଆଗକୁ ଆସିବାକୁ ସାହସ କରିନଥିଲେ। ଠିକ୍ ସେହି ସମୟରେ ଚିତ୍ରକାରମାନଙ୍କ ଭିଡ଼ ଭିତରୁ ଏକ ସ୍ୱର ଆସିଲା, ତାହା ଏକ ଯୁବକଙ୍କର। ରାଜା ସାହେବ, ମୁଁ ଆପଣଙ୍କ ଚିତ୍ର ଆଙ୍କିବାକୁ ଚାହୁଁଛି, ମୋତେ 24 ଘଣ୍ଟା ଦିଅନ୍ତୁ। ଠିକ୍ ସେହି ସମୟରେ ସମସ୍ତ ବଡ଼ ଚିତ୍ରକାରମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି ଯୁବକଟି କେଉଁ ଚିତ୍ର ଆଙ୍କିବ ଯେ ଯଦି ରାଜା ଏହି ଚିତ୍ରକୁ ପସନ୍ଦ ନ କରନ୍ତି, ତେବେ ତାଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ। ରାଜା କହିଲେ, ଠିକ୍ ଅଛି ଯୁବକ, ତୁମେ ଏହାକୁ ତିଆରି କରିସାରିବା ପରେ ନେଇକି ଆସ। ତା ପରଦିନ ଯୁବକଟି ଚିତ୍ର ନେଇକି ଆସିଲା ଏବଂ ରାଜସଭା ସମ୍ପୂର୍ଣ୍ଣ ଭରପୁର ଥିଲା। ଲୋକମାନେ ଦୂର ଦୂରାନ୍ତରୁ ଆସିଥିଲେ। ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା, ଯୁବକଟି କେଉଁ ପ୍ରକାର ଚିତ୍ର ତିଆରି କରି ଆଣିଛି ଦେଖିବା ପାଇଁ। ଯୁବକଟି ଚିତ୍ରଟିକୁ ନେଇ ରାଜାଙ୍କ ସାମ୍ନାକୁ ଆସିଲା ଏବଂ ସେହି ଚିତ୍ରଟିକୁ ରାଜାଙ୍କୁ ଦେଖାଇବାକୁ ଲାଗିଲା। ରାଜାଙ୍କ ସହିତ ଲୋକମାନେ ସେହି ଚିତ୍ରଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଜୋରରେ କରତାଳି ଦେବା ସହିତ ଚିତ୍କାର କରିବାକୁ ଲାଗିଲେ। ରାଜା ଖୁସି ହୋଇ କହିଲେ, ପୁରା କରିଡ଼ରରେ ଏହାଠୁ ଭଲ ଚିତ୍ର ନାହିଁ। ରାଜା ସେହି ଯୁବକଙ୍କୁ ବହୁତ ପୁରସ୍କାର ଦେଲେ। ବର୍ତ୍ତମାନ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ ଯେ ସେଇ ଯୁବକ ରାଜାଙ୍କର କେଉଁ ପ୍ରକାର ଚିତ୍ର ତିଆରି କରି ଆଣିଥିଲା, ଯାହାଙ୍କର ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ନାହିଁ, ଯେଉଁ ଚିତ୍ର ପାଇଁ ରାଜା ତାଙ୍କୁ ପୁରସ୍କାର ଦେଲେ। ସେହି ଚିତ୍ରଟି ଯୁବକଟି ରାଜାଙ୍କୁ ଘୋଡ଼ା ଉପରେ ବସାଇ ତୀର ମାରୁଥିବା ଦୃଶ୍ୟକୁ ଚିତ୍ରିତ କରିଥିଲା। ମାନେ ରାଜାଙ୍କର ଗୋଟିଏ ଗୋଡ଼ ଗୋଟିଏ ପାର୍ଶ୍ୱରୁ ଦୃଶ୍ୟମାନ ହେଉଥିଲା। ତା ସହିତ ତୀରନ୍ଦାଜ କରିବା ସମୟ ରାଜା ଲକ୍ଷ୍ୟଭେଦ କରିବା ପାଇଁ ଗୋଟିଏ ଆଖି ବନ୍ଦ ରଖାଯାଇଥିଲା। ଏହାର ଅର୍ଥ ରାଜାଙ୍କର ଯେଉଁ ଗୋଡ଼ଟି ନଥିଲା, ଦୃଶ୍ୟମାନ ଗୋଡ଼ର ଅପର ପାର୍ଶ୍ୱରେ ଥିଲା, ଆଉ ଯେଉଁ ଆଖିଟି ବନ୍ଦ ରଖାଯାଇଥିଲା, ସେଇ ଆଖିଟି ରାଜାଙ୍କର ନଥିଲା। ଏହିପରି ଯୁବକଟି ରାଜାଙ୍କୁ ଘୋଡ଼ା ଉପରେ ଚିତ୍ରିତ କରିଥିଲା। ଗୋଟିଏ ଆଖି ବନ୍ଦ ଏବଂ କେବଳ ଗୋଟିଏ ଗୋଡ଼, ଏବଂ ଏତେ ଚମତ୍କାର ଚିତ୍ର ତିଆରି କରିଥିଲା ଯେ ଏହା ସର୍ବଶ୍ରେଷ୍ଠ ଚିତ୍ର ଥିଲା। ଏହି କାହାଣୀରୁ ଆମେ କ'ଣ ଶିକ୍ଷା କଲେ? ଜୀବନରେ କେବେ ନିଜ ଉପରେ ଭରସା ଛାଡ଼ିବା ନାହିଁ। ଏହି ଚିତ୍ରଟି ଆଙ୍କିବା ଯୁବକ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, ତଥାପି ଯୁବକଟି ନିଜ ଉପରୁ କେବେ ଭରସା ହାରିନଥିଲା। ଠିକ୍ ଏହି କାହାଣୀ ପରି ଆପଣଙ୍କ ଜୀବନରେ ଯେତେ ସଙ୍କଟ ଦେଖା ଦେଉନା କାହିଁକି, ଆପଣ କୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ନିଜ ଉପରୁ କେବେ ଭରସା ହାରିବେ ନାହିଁ। ସବୁବେଳେ ସକାରାତ୍ମକ ଚିନ୍ତାଧାରା ଆଉ ନିଜ ଉପରେ ଭରସା ରଖିଥିବେ, ଆପଣ ସେହି ସଙ୍କଟରୁ ନିଶ୍ଚିନ୍ତ ବାହାରିଯିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରିବେ।